ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଦେବି କ'ଣ? ଆଜି ଦେଉଛି ଲେମ୍ବୁ ଗଛ। ଆପଣମାନେ ଗଛ ରଖିଥିବେ ନିଶ୍ଚିତ ଭାବରେ। ଲେମ୍ବୁ ଗଛ କଣ୍ଟା ହେଲେ ମଧ୍ୟ ଘର ପାଇଁ ବହୁତ ଶୁଭ ହୋଇଥାଏ। ଲେମ୍ବୁଟି ଆପଣ ନିହାତି ଭାବରେ ଘରେ ଘରେ ରଖନ୍ତୁ। ଲେମ୍ବୁ ଗଛରେ ଲେମ୍ବୁ ଫଳିବ। ଆପଣଙ୍କର ଯଦି ବର୍ଷ ସାରା ଲେମ୍ବୁ ଫଳୁନି, ତାହେଲେ ନିଶ୍ଚିତ ଭାବରେ ଫଳିବ। ମୁଁ ଯେମିତି କେୟାର ନେଉଛି, ଆପଣମାନେ ସବୁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଆଉ କେୟାର ନେଇଯାଆନ୍ତୁ। ଦେଖିବେ, ଆପଣଙ୍କର ଫୁଲ ଯଦି ଲେମ୍ବୁ ଗଛରେ ରହୁନଥିବ, ଲେମ୍ବୁ ରହିବ, ଫୁଲ ମଧ୍ୟ ଲେମ୍ବୁରେ କନଭର୍ଟ ହେବ ନିଶ୍ଚିତ ଭାବରେ। ମୋର ଦେଖନ୍ତୁ ତ, ଛୋଟିଆ ଗଛ, ଛୋଟ ଗଛ ହେଇ ମଧ୍ୟ ଯଥେଷ୍ଟ ଫଳ ଆସିଛି, ଆହୁରି ମଧ୍ୟ ଫୁଲ ଆସୁଛି। ତାହେଲେ କାରଣ କ'ଣ? ମୁଁ ଆପଣଙ୍କୁ ଭିଡ଼ିଓ ଦେଉଛି, ଆପଣମାନେ ଦେଖନ୍ତୁ କେଉଁ ସିଜନରେ କ'ଣ କରୁଛି, କେମିତି କ'ଣ ରୋଗ ଆସୁଛି, ନିବାରଣ କରୁଛି, ସବୁ ବିଷୟରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଛୋଟ ଗଛଟିଏ ଫ୍ରେଣ୍ଡସ୍, ତଥାପି ଫଳ ମଧ୍ୟ ଆସିଛି। ଆଉ ଟିକେ ଯଦି କେୟାର ନେଇଯିବା, ନିଶ୍ଚିତ ଭାବରେ ଫଳ ମଧ୍ୟ ଆସିବ। ତାହେଲେ ଆମେ କ'ଣ କରିବା, କେମିତି କେୟାର ନେବା? ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ କେୟାର ନେଉଛନ୍ତି, ଆପଣ ଟିକେ କୋଡ଼ା ଖୋସା କରିନିଅନ୍ତୁ। କୋଡ଼ା ଖୋସା କଲେ ଗଛଟିର ମାଟିଟି ଭୁରଭୁରା ରହିବ, ଆହୁରି ମଧ୍ୟ ଭଲ ଫଳ ମଧ୍ୟ ଆସିବ। ଦେଖନ୍ତୁ, ଏତକ ଫଳ ହେଇଛି, ଆମେ ନେଉଛୁ, ଆହୁରି ଖାଇଲୁଣି କେତେକ, ଆହୁରି ମଧ୍ୟ ଫଳ ମଧ୍ୟ ଆସୁଛି। ଆପଣ ଟିକେ ଖାଲି କେୟାର ନେଇଯାଆନ୍ତୁ, ଦେଖିବେ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆପଣଙ୍କର ଭଲ ଫଳ ଆସିବ। ଆପଣଙ୍କର ଫଳ ତୋଳି ତୋଳି ଆପଣମାନେ ନିଶ୍ଚିତ ବର୍ଷ ସାରା ଖାଇବେ। ଆପଣଙ୍କର ଗଛ ମଧ୍ୟ ବହୁତ ଗ୍ରୋଥ୍ ମଧ୍ୟ ଆସିବ। ଦେଖନ୍ତୁ, କେତେ ଛୋଟ ଗଛ, ତଥାପି ଭଲ ଫଳ ଆସୁଛି। ଆପଣମାନେ କୋଡ଼ା ଖୋସା କରିନିଅନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ କୋଡ଼ା ଖୋସା କରିନେଲି। ଅକ୍ସିଜେନ୍ ମଧ୍ୟ ଭଲ ଭାବରେ ପାଇପାରିବ ଗଛଟି ଯଦି ଆପଣ କୋଡ଼ା ଖୋସା କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ କୋଡ଼ା ଖୋସା କରିନେଲି। ଆଉ ଟିକେ ଟିକେ ମାଟି ଏହିପରି କାଢ଼ି ନେବେ ଆପଣ। ସେ ମାଟିଟିକୁ ପୁନର୍ବାର ମଧ୍ୟ ଆପଣ ତା ଉପରେ ଦେଇଦେବେ ଯେତେବେଳେ ଆମେ ଫର୍ଟିଲାଇଜର୍ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କୋଡ଼ା ଖୋସା କରୁଛି। ବର୍ଷା ଦିନ ଆପଣମାନେ ଟିକେ ଡ୍ରେନେଜ୍ ପ୍ରକ୍ରିୟାକୁ ଦେଖନ୍ତୁ। ଯଦି ଆପଣ ଗମଲାରେ ଲଗେଇଛନ୍ତି, ତଳେ ଯେଉଁମାନେ ମାଟିରେ ଲଗେଇଥିବେ ତ କିଛି ଅସୁବିଧା ନାହିଁ, କିନ୍ତୁ ଗମଲାରେ ଯେଉଁମାନେ ବି ଲଗେଇଛନ୍ତି, ସେମାନେ ମଧ୍ୟ ଟିକେ ଡ୍ରେନେଜ୍ ପ୍ରକ୍ରିୟାକୁ ଭଲ ଭାବରେ ଚେକ୍ କରନ୍ତୁ। ନଚେତ୍ ସେଇଠି ଆପଣଙ୍କର ଗଛରେ ପାଣି ଜମିବ, ଗଛଟିରେ ଫୁଲ ଝଡ଼ିଯିବ, ଗଛରୁ ଫଳ ହେବା ଆଗରୁ ଫୁଲ ଗୁଡ଼ିକ ଝଡ଼ିଯିବ, ଆପଣଙ୍କର ଫୁଲ ମଧ୍ୟ ରହିବନି, ବହୁତ ପ୍ରକାର ପ୍ରୋବ୍ଲେମ୍ ମଧ୍ୟ ଆସିବ। ତାହେଲେ ଦେଖନ୍ତୁ, ମୁଁ ତିନୋଟି ଗଛ ଲଗେଇଛି। ତିନିଟି ମୋର ଅଛି କ'ଣ ନା ଲେମ୍ବୁ ଗଛ। ଆହୁରି ମଧ୍ୟ ମୋର ଗୋଟିଏ ଅଛି, କ'ଣ ସେ ଗଛ ନା କମଳା, ଚାଇନିଜ୍ କମଳା। ମୁଁ ଅନଲାଇନ୍ରୁ ହିଁ ଅର୍ଡ଼ର କରିଥିଲି, କିନ୍ତୁ ଫଳ ଧରୁଛି, ସେଗୁଡ଼ିକ ଖାଇ ନେଉଛନ୍ତି କିଏ ନା ଗୁଣ୍ଡୁଚି ମୂଷା। ବର୍ତ୍ତମାନ ମୁଁ ତଥାପି ତାକୁ ଟିକେ ଜାଗା ଚେଞ୍ଜ କରିଛି, କ'ଣ ହେଉଛି ଦେଖିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ ଛୋଟ ଗଛଟିଏ ହେଲେ ମଧ୍ୟ ଫଳ ମଧ୍ୟ ଆସିଛି, ଟିକେ ବଡ଼ ମଧ୍ୟ ହେଲାଣି। ମୁଁ ବିଶେଷ ତ ଏଥିରେ ଫଳ ରଖିବିନି, କମ୍ ରଖିବି, କାରଣ ଛୋଟିଆ ଗଛଟିଏ ମୁଁ ଏବେ 2-3 ମାସ ହେଲା ଆଣିଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଗଛଟିରେ ମଧ୍ୟ ଫଳ ଆସିଛି। ଦେଖନ୍ତୁ, ବଡ଼ ମଧ୍ୟ ହେଲାଣି। ଏଇଠି ମଧ୍ୟ ଦେଖନ୍ତୁ, ଗୋଟିଏ ବଡ଼ ହେଇଛି, ଆହୁରି ମଧ୍ୟ ଫୁଲ ଆସୁଛି, ଫଳ ମଧ୍ୟ ଏଠି ଆହୁରି ମଧ୍ୟ ଆସିଲାଣି। ଏବେ ଫ୍ରେଣ୍ଡସ୍, ଆମେ ତିନିଟି ଯାକ କୋଡ଼ା ଖୋସା କରିନେଲେ। ଏବେ କ'ଣ କରିବା ଦେଖିବା। ଏବେ ତା ପାଇଁ ଆମେ ପ୍ରସ୍ତୁତ କରିବା ଫର୍ଟିଲାଇଜର୍। କ'ଣ ଏଇ ବର୍ଷା ଦିନେ ଫର୍ଟିଲାଇଜର୍ ଦେବା? ମୁଁ ଆପଣଙ୍କୁ ଫ୍ରେଣ୍ଡସ୍ ସବୁବେଳେ ହିଁ କହୁଛି, ଯାହା ସବୁ ଆପଣମାନେ ଦେଖନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ, କେୟାର ମଧ୍ୟ ନେଇଯାଆନ୍ତୁ। ଦେଖିବେ ଫ୍ରେଣ୍ଡସ୍, ମୋର ଯେମିତି ଫଳ ଆସୁଛି, ଆପଣଙ୍କର ବା କାହିଁକି ନ ଆସିବ? ଏବେ କ'ଣ କରିବା ଫ୍ରେଣ୍ଡସ୍, ଗୋଟିଏ ଗମଲା ନେବା। ଗୋଟିଏ ଗମଲା ନେଇ ଆମେ ନେଇଯିବା କିଛି ଗୋବର ଖତ। ବର୍ତ୍ତମାନ ମୁଁ ତିନୋଟି ଗଛ ଲଗେଇଛି, ତିନୋଟି ଯାକ ଗଛକୁ ମୁଁ ବର୍ତ୍ତମାନ ଗୋବର ଖତ ନେବି। ଏଥିରେ ବହୁତ ନାଇଟ୍ରୋଜେନ୍ ଅଛି। ଗଛଟିକୁ ଇଏ ହରାଭରା କରିବ, ଆପଣଙ୍କର ଗଛରେ ଫୁଲ ଆସିବାକୁ ଦେବ। ଆପଣଙ୍କର ଫୁଲ ମଧ୍ୟ ଆସିଲେ ଫଳ ହିଁ ଆସିବ। ଫଳ କେମିତି କାହିଁକି ରହୁନି, ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ସେଗୁଡ଼ିକ ମଧ୍ୟ କହିବି, ଆପଣମାନେ ଦେଖନ୍ତୁ। ଏବେ କ'ଣ କରିବା ଫ୍ରେଣ୍ଡସ୍ ନା, ଗୋବର ଖତ ଆମେ ନେଇଗଲେ। ପୁରୁଣା ଗୋବର ଖତ ହେଇଥିଲେ ବହୁତ ଭଲ। ଆଉ ଯଦି ଆପଣଙ୍କର ନୂଆ ଖତ ହେଇଛି, ତାହେଲେ ଆପଣ ଓଦା ଗୁଡ଼ିକୁ ପକାନ୍ତୁ ନାହିଁ, ଶୁଖେଇକି ଭଲ ଭାବରେ ପକାନ୍ତୁ, ନଚେତ୍ ଆପଣଙ୍କର ଗଛଟି ମରିଯାଇପାରେ ଫଙ୍ଗସର ଶିକାର ହୋଇ। ଗଛର ମୂଳରେ ମଧ୍ୟ ଅନାବନା ଯାବତୀୟ ଜିନିଷ ବି ପକାନ୍ତୁନି, ଫଙ୍ଗସ୍ ଲାଗି ରହିବ। ଏବେ କ'ଣ କରିବା ଫ୍ରେଣ୍ଡସ୍? ଆଉ କିଛି ଫର୍ଟିଲାଇଜର୍ ଦେବା। ଏବେ ଦେବା ନିମ୍ବ ପାଉଡ଼ର। ନିମ୍ବ ପିଡ଼ିଆଟି ଦେବାର ଅର୍ଥ ହେଲା କ'ଣ ନା, ଗଛରେ ଫଙ୍ଗସ୍ ଲାଗିବାକୁ ହେବନି। ମୁଁ ତିନୋଟି ଗଛରେ ଦେବି। ମୁଁ 3 ଚାମଚ ବଡ଼ ଚାମଚରେ ହିଁ ନେଉଛି। ଏଇଥିରେ ଫଙ୍ଗସ୍ ଆସିବାକୁ ଦେବନି। ଏଥିରେ ମଧ୍ୟ ନାଇଟ୍ରୋଜେନ୍ ମଧ୍ୟ ଭରପୁର ହୋଇ ରହିଛି। ଏବେ ପକାଇ ନେବା କ'ଣ? ଏବେ ନେବା ଫ୍ରେଣ୍ଡସ୍ ପାଉଁଶ। ଆପଣଙ୍କ ଘରେ ନିଶ୍ଚିତ ଭାବରେ ଧୂପକାଠି ଜଳାଉଥିବେ, କୋନ୍ ଜଳାଉଥିବେ, ଷ୍ଟିକ୍ ଜଳାଉଥିବେ। ସେଗୁଡ଼ିକ ଆପଣ ନ ଫୋପାଡ଼ି ଆପଣ ସେଇଥିରୁ ହିଁ କଲେକ୍ଟ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପକାଇ ନେଲି, 2 ମୁଠା ଦେବି। ଏଥିରେ ଫସ୍ଫରସ୍, କ୍ୟାଲସିୟମ୍ ଭରପୁର ମାତ୍ରାରେ ଅଛି। ଏଇଠି ଦେଲେ ଆପଣଙ୍କର ଗଛରେ ମଧ୍ୟ ଫଙ୍ଗସ୍ ଆସିବାକୁ ଦେବନି, ପୋକ ଜୋକ ମଧ୍ୟ ରହିବେନି, ଆପଣଙ୍କର ଗଛ ମଧ୍ୟ ଭଲ ହେବ। ଆପଣଙ୍କର ଫଳ ମଧ୍ୟ ଯେଉଁ ଯଦି ଫାଟି ଯାଉଥିବ ଫଳ ଆସି ମଧ୍ୟ ଲେମ୍ବୁ, ତାହେଲେ ମଧ୍ୟ ଫାଟିବନି। ବହୁତ ପ୍ରକାର ପ୍ରୋବ୍ଲେମ୍ ଏଇ ପାଉଁଶଟି ସଲ୍ଭ କରିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି। ଏବେ କ'ଣ କରିବା ଫ୍ରେଣ୍ଡସ୍? ଆଉ ଦୁଇଟି ଜିନିଷ ପକାଇବା। ସେ ଜିନିଷ କ'ଣ? ସେଇ ଜିନିଷଟି ହେଉଛି ଅର୍ଗାନିକ୍। ଏଇଠି ହେଉଛି ସିଉଡ଼ି ଗ୍ରାନୁଏଲ୍ସ। ଏଇଠି ଯଦି ଦେବେ ଆପଣମାନେ, ଆପଣଙ୍କର ଗଛରେ ବହୁତ ଫଳ ଆସିବ ଆଉ ଫୁଲ ମଧ୍ୟ ଯଥେଷ୍ଟ ଆସି ଫଳ ଗୁଡ଼ିକ ମଧ୍ୟ ବଡ଼ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେହେତୁ ପକେଇଛି, ସରି, ଲେମ୍ବୁ ଗଛ, ମୁଁ ବର୍ଷା ଦିନ ଯେହେତୁ, ମୁଁ ବର୍ତ୍ତମାନ 1.5 ଚାମଚ ବଡ଼ ଚାମଚରେ ପକାଇ ନେଲି ଏଇ ସିଉଡ଼ି ଗ୍ରାନୁଏଲ୍ସ। ଭଲ ଭାବରେ ଗୋଳେଇ ନେବେ, ଯେମିତିକି ସବୁଗୁଡ଼ିକ ସବୁଆଡ଼େ ସମାନ ରହିବ, ସେହିପରି ଭାବରେ ଗୋଳେଇ ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଉଛି। ଏଥିରେ ବହୁତ ଭିଟାମିନ୍ ଆସିବ ଫ୍ରେଣ୍ଡସ୍। ଏଇ ସିଉଡ଼ିର ମଧ୍ୟ ଫସ୍ଫରସ୍, ନାଇଟ୍ରୋଜେନ୍, କ୍ୟାଲସିୟମ୍ ବହୁତ ମାତ୍ରାରେ ମଧ୍ୟ ଅଛି, ଆଇରନ୍। ଏଗୁଡ଼ିକ ଏଇଠି ଦେଲେ ଆପଣଙ୍କର ଫଳ ଯଦି ଝଡ଼ି ଯାଉଥିବ ଫ୍ରେଣ୍ଡସ୍, ଫଳ ମଧ୍ୟ ଭଲ ଭାବରେ ରହିବ। ଆଉ ଯଦି ଫାଟି ଯାଉଥିବ, ଫଳ ଗୁଡ଼ିକ ମଧ୍ୟ ଫାଟିବନି, ଏଇସବୁ ଯଦି ଆପଣ ଦେଉଛନ୍ତି। ବର୍ତ୍ତମାନ ଆଉ ଗୋଟିଏ ଜିନିଷ କରିବା। କ'ଣ ସେ ଜିନିଷଟି? ଆପଣଙ୍କ ନିଶ୍ଚିତ ଭାବରେ ଗାର୍ଡ଼େନ୍ ଯଦି କରିଛନ୍ତି, ଆପଣ ଗଛ ରଖିଛନ୍ତି, ନିହାତି ଭାବରେ ଏଇ ଚକ୍ ରଖନ୍ତୁ। ଯଦି ବୋନମିଲ୍ ଦେଉଛନ୍ତି, ବୋନମିଲ୍ ଦିଅନ୍ତୁ। ନଚେତ୍ ଯଦି ଅଣ୍ଡା ଖାଉଛନ୍ତି, କଞ୍ଚା ଅଣ୍ଡା, ସିଝା ଅଣ୍ଡା ଦେବେନି ଭୁଲରେ ଫ୍ରେଣ୍ଡସ୍। କଞ୍ଚା ଅଣ୍ଡା ଯେଉଁ ଆମଲେଟ୍ କରିଥିବେ, ସେଇ କଞ୍ଚା ଅଣ୍ଡାକୁ ଭଲ ଭାବରେ ଶୁଖେଇବେ, ଶୁଖେଇ ଗୁଣ୍ଡ କରି ନେବେ। ହାତରେ ଗୁଣ୍ଡ କରନ୍ତୁ କିମ୍ବା ଯେଉଁଥିରେ ବି ଗୁଣ୍ଡ କରୁଛନ୍ତି କରନ୍ତୁ। ଗୁଣ୍ଡ କରି ସେଇ ପାଉଡ଼ରଟିକୁ ଦିଅନ୍ତୁ। ନଚେତ୍ ବୋନ୍ ମିଲ୍ ଦେବା କଥା, ବୋନ୍ ମିଲ୍ ଦିଅନ୍ତୁ। ଯଦି ବୋନ୍ ମିଲ୍ ଆପଣ ଦେବା ପାଇଁ ପସନ୍ଦ କରୁନାହାନ୍ତି, ତାହେଲେ ଆପଣ ଚକ୍ ଗୁଣ୍ଡ ମଧ୍ୟ ଦେଇପାରିବେ। ଏଇ ଚକ୍ ଗୁଣ୍ଡ ଦେଖନ୍ତୁ ମୁଁ କେତିକି ନେଇଛି। ଗୋଟେ 4ଟି ଚକ୍ ଗୁଣ୍ଡ ନେଇଛି 3ଟି ଗଛ ପାଇଁ। ଏଥିରେ ଦେଖନ୍ତୁ, ଏବେ ବର୍ତ୍ତମାନ ଗୁଣ୍ଡ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଗୁଣ୍ଡ ହେଇଗଲା। ଏଇଠି ମୋର ହେମଦସ୍ତା ରଖିନେଇଛି ଗାର୍ଡ଼େନରେ, ମୋତେ ଦରକାର ହେଉଛି, ସେଥିପାଇଁ ମୁଁ ଗାର୍ଡ଼େନ୍ ପାଇଁ ଗୋଟିଏ ରଖିନେଇଛି। ଏବେ କ'ଣ କରିବା? ଏଇ ଚକ୍ ଗୁଣ୍ଡ ତ ଗୁଣ୍ଡ ହେଇଗଲାଣି, ବର୍ତ୍ତମାନ ଏଇଟିକୁ ଦେଇନେବା। ଏଇଠି ଦେଲେ ଫ୍ରେଣ୍ଡସ୍, ଆପଣଙ୍କର ଗଛରେ କ୍ୟାଲସିୟମ୍ ଅଭାବ ହେବନି। ଦେଖନ୍ତୁ, ଯେଉଁ ଲେମ୍ବୁ ଫାଟୁଥିବ, ଆପଣଙ୍କର ଲେମ୍ବୁ ଫାଟିବନି, ଆଉ ଯେଉଁ ଲେମ୍ବୁରେ ଭଲ ରସ ରହିବ, ଆପଣଙ୍କର ଗଛ ମଧ୍ୟ ବହୁତ ଭଲ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଉଛି। ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଯେପରି ସବୁଆଡ଼େ ସମାନ ପରିମାଣର ରହିବ। ଚାଲନ୍ତୁ, ବର୍ତ୍ତମାନ ଆମେ ଗଛ ମୂଳରେ ଦେଇନେବା। ଗଛରେ ଫ୍ରେଣ୍ଡସ୍ ଦେଖିବେ, ଏଇ ଲେମ୍ବୁ ଗଛ ହଉ, କମଳା ଗଛ ହଉ, ଏଇ ଗଛରେ ଆପଣ ଦେଖିଥିବେ କଳା କଳା ପୋକ, ଲମ୍ବା ଲମ୍ବା ଟିକେ ବ୍ଲାକ୍ ଟାଇପ୍ର, ନିଶ୍ଚିତ ଭାବରେ ସେଇ ଗୁଡ଼ିକ ଆଟାକ୍ କରିବେ, ସେଇ ଗଛରେ ଫୁଲ ଝଡ଼େଇବେ, ଆପଣଙ୍କର ଗଛର ପତ୍ର ଗୁଡ଼ିକୁ ମଧ୍ୟ ଖାଇନେବେ, ଫୁଲ ଗୁଡ଼ିକୁ ମଧ୍ୟ ଖାଇନେବେ। କନଭର୍ଟ ନ ହେବା ପୂର୍ବରୁ, ଫଳରେ କନଭର୍ଟ ନ ହେବା ପୂର୍ବରୁ ସେଗୁଡ଼ିକ ଖାଇ ନିଅନ୍ତି। ସେଥିପାଇଁ ଆପଣଙ୍କର ଫଳ ମଧ୍ୟ ହୁଏନି। ବର୍ଷା ତ ଆପଣ ବାହାରେ ଯଦି ରଖିଥିବେ, ନିଶ୍ଚିତ ଭାବରେ ବର୍ଷା ହେଉଛି, ଆପଣ ଏଇ ଗୋବର ଖତ ଟିକେ ହିଁ ଦିଅନ୍ତୁ। ଦେଲେ କ'ଣ ହେବ ନା ଗଛଟିକୁ ଗରମ କରାଇବ, ଆପଣଙ୍କର ଫଳ ମଧ୍ୟ ଝଡ଼ିବନି। ଅଲଗା ଖତ ଏବେ ଦିଅନ୍ତୁନି, ମୁଁ ଆପଣଙ୍କୁ ଯାହା କହୁଛି ଆପଣ ସେଇଆ ହିଁ ଦିଅନ୍ତୁ ଫ୍ରେଣ୍ଡସ୍। ବର୍ତ୍ତମାନ ଦେଖନ୍ତୁ, ସେଇଠି ଦେଇ ମୁଁ ବର୍ତ୍ତମାନ ମାଟିକୁ ଘୋଡ଼େଇ ନେଲି। ଏବେ ଆଉ ଗୋଟିଏ ଗଛକୁ ମଧ୍ୟ କରିନେବା ଚାଲନ୍ତୁ। ଏବେ କ'ଣ କରିବା ଫ୍ରେଣ୍ଡସ୍, ଏଥିରେ ମଧ୍ୟ ଆମେ ଆଉ ଗୋଟିଏ ଗଛରେ ମଧ୍ୟ ଦେଇନେବା। ଏହିପରି ଭାବରେ ଯଦି ଆପଣମାନେ ଫ୍ରେଣ୍ଡସ୍ କେୟାର ନେଉଛନ୍ତି, ଆପଣ ନିଶ୍ଚିତ ଭାବରେ ବହୁତ ଲେମ୍ବୁ ପାଇବେ। ଯେମିତିକି ମୋର ଗଛରେ ଲେମ୍ବୁ ଆସୁଛି, ଆପଣ ଶହ ଶହ ଲେମ୍ବୁ ପାଇବେ ଫ୍ରେଣ୍ଡସ୍, ଆପଣଙ୍କୁ କିଣିବାକୁ ଅସୁବିଧା ହେବ ନାହିଁ। ଫ୍ରେଣ୍ଡସ୍, ଆଉ ଗୋଟିଏ କଥା କହିବି, ଯଦି ଲେମ୍ବୁ ଗଛ ଆପଣ ଲଗେଇଛନ୍ତି, ଲେମ୍ବୁ ଗଛ ଆପଣଙ୍କ ଘରେ ମରିଯାଉଛି, ନିଶ୍ଚିତ ଭାବରେ ବାସ୍ତୁ ଦୋଷ ଅଛି ବୋଲି ଜାଣିବେ। ଆଉ ଯଦି ଲେମ୍ବୁ ଗଛ ବଞ୍ଚୁଛି, ଆପଣଙ୍କର ଫଳ ନିଶ୍ଚିତ ଭାବରେ ଆସୁଛି, ଭଲ ଭାବରେ ଆପଣ ଏମିତି କେୟାର ନେଇ ଲେମ୍ବୁ ଗଛକୁ କରୁଛନ୍ତି, ଆପଣଙ୍କ ଘରେ ପଜିଟିଭ୍ ଏନର୍ଜି ଆସିବ, ଆପଣଙ୍କ ଘର ନିଶ୍ଚିତ ଭାବରେ ହସି ଉଠିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ମଧ୍ୟ କରିନେଲି, ଆଉ ଗୋଟିଏ ଗମଲାରେ ମଧ୍ୟ କରିନେବି। ଦେଖନ୍ତୁ, ତିନିଟି ମୁଁ ଯେହେତୁ ଲେମ୍ବୁ ଗଛ ଲଗେଇଛି, ଏମିତି କେୟାର ନେବେ ଫ୍ରେଣ୍ଡସ୍। ଆଉ ଯଦି କଳା ସେ ପୋକ ଗୁଡ଼ିକ ହେଇଛି, ତାହେଲେ ଆପଣ କ'ଣ କରିବେ ନା ସେଇ 1 ଲିଟର ପାଣି ନେଇଯିବେ ସ୍ପ୍ରେ ବୋଟଲରେ ନେଇ ନିମ୍ ଅଏଲ୍ 5 ml ପକାଇ ନେବେ। ଆପଣ ପକାଇ ଆପଣ କ'ଣ କରିବେ, ନିମ୍ ଅଏଲ୍ ପକାଇ ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ପକାଇ ନେବେ, କିମ୍ବା ବେକିଂ ସୋଢ଼ା ମଧ୍ୟ ହାଫ୍ ଚାମଚ ପକାଇ ନେବେ। ବେକିଂ ସୋଢ଼ାଟି ସେଇ କଳା ପୋକ ପାଇଁ ବହୁତ ଉପକାରୀ ଜିନିଷଟିଏ। ସେଇଠି ପକାଇ ଆପଣ କ'ଣ କରିବେ, ଭଲ ଭାବରେ ଫେଣ୍ଟି ନେବେ ବଟଲଟିକୁ, ଫେଣ୍ଟି ଆପଣ ପକାଇ ନେବେ, ସେ ଗଛ ଉପରେ ସ୍ପ୍ରେ କରିନେବେ। ତାହେଲେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କର ଆଉ ସେଇ କଳା ଯେଉଁ ପୋକ ହେଉଛି ସେ ପୋକ ହେବେନି, ଆଉ ନିଶ୍ଚିତ ଭାବରେ ଆପଣଙ୍କର ଫଳ ମଧ୍ୟ ରହିବ। ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ କରିନେଲି, କେମିତି କ'ଣ ଦେଖିଲେ ଆପଣମାନେ। ଆଉ ଗୋଟିଏ ଜିନିଷ କରିବେ, ସେ ସ୍ପ୍ରେଡ଼ କରିବେ। ଯଦି ଆପଣଙ୍କର ଫଳ ଗୁଡ଼ିକ ରହୁନି, କନଭର୍ଟ ହେଉନି, ତାହେଲେ ଆପଣ କ'ଣ କରିବେ, ମହୁ ଗୋଟିଏ 5 ml ନେବେ, 1 ଲିଟର ପାଣି ନେବେ, ଭଲ ଭାବରେ ସ୍ପ୍ରେ କରିନେବେ। ବଟଲଟିକୁ କରି ଆପଣ ସ୍ପ୍ରେ କରିନେବେ। ସେଇ ଗଛରେ ଯେଉଁ ଫୁଲ ଗୁଡ଼ିକ ରହିଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆସିବେ ପଲିନେସନ୍ କରିବା ପାଇଁ। ପ୍ରଜାପତି ହେଉ କିମ୍ବା ଅଲଗା କୌଣସି ବି ହୁଅନ୍ତୁ, ଆସି ପଲିନେସନ୍ କରିବେ, ଆପଣଙ୍କର ଗଛରେ କନଭର୍ଟ ହେବ ଫଳରେ, ଆପଣ ଶହ ଶହ ଲେମ୍ବୁ ପାଇବେ। ଆପଣ ଦେଖୁଛନ୍ତି ତ ଲେମ୍ବୁ କେତେ ଅଂଶରେ ହେଇଛି। ବଡ଼ ବଡ଼ ଲେମ୍ବୁ ମଧ୍ୟ ମୁଁ ନେଇସାରିଛି, ଆହୁରି ମଧ୍ୟ ଏତେ ହେଇଛି। ଛୋଟ ଗଛ ଯେହେତୁ ମୁଁ ବେଶୀ ବି ଲେମ୍ବୁ ରଖିନି। ଆହୁରି ମଧ୍ୟ ଗୋଟିଏ ମିନିମମ୍, ଏବେ ତ 50ଟି ଲେଖେ ଅଛି, ମିନିମମ୍ ଗୋଟିଏ 100ଟି ଲେଖେ ହେଇଥିଲେ ଆହୁରି ମଧ୍ୟ ଫୁଲ ଆସୁଛି। ଆପଣଙ୍କର ବର୍ଷ ସାରା ଲେମ୍ବୁ ଆସିବ। କେବଳ ମୁଁ ଯେମିତି କେୟାର ନେଉଛି, ଆପଣ ଯଦି ସେହିପରି କେୟାର ନେଉଛନ୍ତି, ଆପଣଙ୍କର ବର୍ଷ ସାରା ଲେମ୍ବୁ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।